ଦେଖିବା କିଏ ଜିତିବ। ନମସ୍କାର, ମୋର ଆଜି ମ୍ୟାଗି ଚ୍ୟାଲେଞ୍ଜ କରୁଛି। ମ୍ୟାଗି ଚ୍ୟାଲେଞ୍ଜ, ଦେଖିବା କିଏ ଜିତିବ। ଆମ ଭିତରେ କିଏ ଜିତିବ। ଓ, ସମସ୍ତେ ଖାଇବା ଆରମ୍ଭ ବି କରିଦେଲା। ମ୍ୟାଗି ବହୁତ ଟେଷ୍ଟି ବନିଛି। ମୁଁ ତ ଖାଇଦେଲି।
दीदी बहुत अच्छा मैगी बनाई। तो रैपिंग भी କରିପାରିବ। ଦିଦି, କମ୍ପିଟିସନ ହଉଛି, ଏଠି ମୋ ଜାଗା ଅଛି।
ହଁ, ଜାଗା ଅଛି।
ଚେଷ୍ଟା କରିବି।
ଜାଗା ଅଛି, ତ ଚେଷ୍ଟା କରୁଛୁ।
ଆପଣମାନେ ମ୍ୟାଗି ଖାଇବ, ଆସ ଆମ ଘରକୁ। ଆମେ ବି ଖାଇପାରିବୁ, ଖାଇବି। ଆପଣ ମ୍ୟାଗି ଖାଇବ, ଆସ ଆମକୁ ଘରକୁ।
କିଛି ଅଛି। ଆପଣ
ଆପଣ ମ୍ୟାଗି ଖାଇବ, ଆସ ଆମ ଘରକୁ। ଦିଥର କହିସାରିଲେ।
ହାଏ, ଗୁଡ୍ ମର୍ଣ୍ଣିଂ। ମୋ ଝିଅ ଏଇଠି ଟିକେ ସିଟିଂ ଚ୍ୟାଲେଞ୍ଜ କରିଥିଲେ। ସୋମନ ଆଜି ହାରିଛି ବୋଧେ। ସୋମନ, ଦେଖ କେମିତି ହେଇଛି।
ସବୁ ଦେଇଦେଲା, ଏଇଟା ସବୁ ଦେଇଦେଲା। ଚେଲେ ପଡ଼ିବ।
ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ମୁଁ ଏପର୍ଯ୍ୟନ୍ତ ଏବେ ଗାଧେଇକି ଜଷ୍ଟ ଆସିଲି, ଆଉ ମାନେ କିଛି ଲଗା ଲାଗି କିଛି କରିନି। ମୁଁ ଗାଧେଇକି ଆସିଲି। ଆସିଲା ବେଳକୁ ସ୍ନେହା, ସମୁନ ଖାଉଥିଲେ। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଟିକେ ସିନ୍ଦୁର ଲଗେଇଦେବି, ଠାକୁର ପୂଜା କରିକି ଆସେ, ଆପଣମାନଙ୍କ ସହିତ କଥା ହେବି। କାଲି କିଛି ବି ଭିଡ଼ିଓ ମୁଁ ଦେଇପାରିନି, କାହିଁକିନା ଟାଇମ୍ ହେଲାନି, ତ କିଛି ବି ଭିଡ଼ିଓ ହେଇପାରିନି କାଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଛୁଟିବାର, ଆଜି ମାନେ ସଣ୍ଡେ। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଏବେ ସିନ୍ଦୁର ବି ଲଗେଇନି। ଯାଉଛି, ଆସିଲା ବେଳକୁ ସ୍ନେହା, ସମୁନ ମ୍ୟାଗି କରିକି, ସମୁନ ସ୍ନେହା ମ୍ୟାଗି କରୁଛି, ଦୁଇ ଜଣ ବସିକି ଖାଉଥିଲେ। ତ ମୁଁ ଏବେ କିଛି ବି କରିନି। ଆଉ ଢେର ସାରା ସଫା ଥିଲା। ସଣ୍ଡେ ଯେହେତୁ, ତ ସ୍କୁଲ ୟୁନିଫର୍ମ ଠାରୁ ଆରମ୍ଭ କରି ଭାଇଙ୍କ ଡ୍ରେସ୍, ମୋ ଲୁଗାପଟା ସବୁ ସଫା କରିକି ଆସିଗଲି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ଆପଣମାନେ ଗେସ୍ କରିବେ କେଉଁଠିକି ମୁଁ ଯିବି ବୋଲି। ତ ମୁଁ ଆଜି ମୁଣ୍ଡଟା ସାମ୍ପୁ କରିବି ବୋଲି ଖାଲି ଟିକେ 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 ଜଷ୍ଟ ଜଷ୍ଟ ତେଲ ଲଗେଇ ଦେଇଛି। କାଲି ସାମ୍ପୁ କରିବି। ଆଉ କ'ଣ କରିବି? ଯାଏ ମୁଁ ଠାକୁର ପୂଜା କରିକି ଆସେ। ଠାକୁର ପୂଜା କରିଦେଇକି ଆସେ, ସିନ୍ଦୁର ଟିକେ ଲଗେଇଦେବି, ତାପରେ ଠାକୁର ପୂଜା କରିବାକୁ ଯିବି। ଯଦି ମୁଁ ସେଇ ଦିନେ ହିଁ ଲଗାଏ ସିନ୍ଦୁର ଯଦି। ଭାଇ ଆସିଲେଣି। ମୁଁ ସେଇ ଗୋଟେ ଥର ହିଁ ଲଗେଇ, ମାନେ ସିନ୍ଦୁର ଲଗାଏ, ଆଉ ଟାଇମ୍ ହୁଏନି। ସକାଳେ ଟାଇମ୍ ହୁଏନି, ଏ ଯେଉଁ 4ଟା ବେଳେ ଆଉ ଲଗାଏନି, ମୁଁ ଗୋଟେ ଥର ଲଗାଏ। ଆପଣମାନେ ସବୁ ସଣ୍ଡେରେ ଆପଣଙ୍କ ସ୍ପେଶାଲ୍ କ'ଣ ଥିବ କହିବେ। ମୋର ସବୁଦିନ ସମାନ। ଆଉ ଯାଉଛି ଠାକୁର ପୂଜା କରିକିରି ଆସିବି, ଆପଣମାନଙ୍କ ସହିତ କଥା ହେବି। ସଣ୍ଡେରେ ସ୍ପେଶାଲ୍, ଆମେ ସମସ୍ତେ ଗାଧେଇ ସାରିଲୁଣି, ଭାଇ ବି ଗାଧେଇ ସାରିଲେଣି। ଦୌଡ଼ିଲେ, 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 ଦୌଡ଼ିଲେ।
ମୋ ହଣ୍ଡାଟା ଟିକେ ସଫା କରିବା।
ଭାଇ ବି ଗାଧେଇ ସାରିଲେଣି। ଆମେ ବି ଯାଉଛୁ ଠାକୁର ପୂଜା କରିବି, ଆସିଲେ ଚା ହେବ। ଟାଇମ୍ ଆସି 8:30 ହେଇଗଲାଣି। ତ କାମ ଯେହେତୁ ରହିଯାଉଛି, ତ ସବୁବେଳେ ସମାନ ହିଁ ଯାଉନି ଦିନ। କାମ ସବୁବେଳେ ସମାନ ରହୁଛି, କିନ୍ତୁ ଟାଇମ୍ ସବୁବେଳେ ସମାନ ରହୁନି।
ତ ମୁଁ ବର୍ତ୍ତମାନ ଯାଉଛି, ମୋ କାମ ସବୁ ସାରିଦେବି। ପୁଣି ସବୁ କାମ ସାରି ସାରିଲା ପରେ ଆଉ ଯିବି ନା, ସେଥିପାଇଁ କାମ ସବୁ ଖତମ କରିବାକୁ ପଡ଼ିବ ନା। କେହି ନାହାନ୍ତି ନା ଘରେ କାମ କରିବାକୁ। ମୁଁ ସକାଳ ସାଇ ବି ଓଳେଇବାକୁ ପଡ଼ିବ, ସାଇ ଓଳେଇକି ଯିବାକୁ ପଡ଼ିବ ସବୁ। ଆଉ ତ ମୁଁ ଏବେ ରଖୁଛି। ରଖୁଛି ମାନେ ମୁଁ ଚା ପିଇଲି, ଆପଣମାନଙ୍କୁ ଦେଖେଇବି। ଆଉ ଯାହା ହଉ, ଯେମିତି ହଉ, ମୁଁ ଆଜି ଟିକେ ଗୋଟେ ବ୍ଲଗ୍ କରିବି, କାହିଁକିନା କାଲି ମୋତେ ଜମା ବି ସମୟ ହେଇନଥିଲା ଭିଡ଼ିଓ ଦେବା ପାଇଁ। ମୋ ଝିଅ ଆସିଗଲାଣି ଏଠି, ଦେଖନ୍ତୁ। ସିଏ ବି ଗାଧେଇଛି, କିନ୍ତୁ ଚୁଟିଟାକୁ ଆଉ କୁଣ୍ଡେଇନି ମୁଣ୍ଡ।
ଖୋଲିଦେଲୁ।
ସେ ଖୋଲା ହେଇଛି, ଖୋଲା ହେଇଛି।
ଖାଲି ଖାଲି ମୋବାଇଲ କିଛି ମୁଁ ଦିଦି କହୁଛି ମୋତେ ମୋବାଇଲ ଦେ, ତାପରେ ମୁଁ ଉଠିବି। ହଁ।
ମୋବାଇଲରେ ସଣ୍ଡେରେ ତ ପାଠ ପଢ଼ିବ ନା ମୋବାଇଲ ଦେଖିବ?
ହେଇ ଖେଳିଗଲା।
ହୁଁ, ପାନିଆ କୋଉଠି ଫୋପାଡ଼ି ସାରିଲା, ପାଇଲେନି, ତା ମୁଣ୍ଡ କୁଣ୍ଡେଇ ଦେବେନି। ଯାଉଛି, ଆସେ।
ଆମେ ଇଆଡ଼େ ବସିକି ତୁ କର।
ଦେଖନ୍ତୁ କିଏ ଆମ ଘରକୁ ସବୁ ଆସିଛନ୍ତି। ମୋ ଭଉଣୀ, ମୋ ଦାଦାଙ୍କ ଝିଅ। ଇଏ ନୁହଁ, ଇଏ ମୋ ସ୍ନେହା। ହେଇରଣି ପିଛେ ବଇଛି।
ମୁଁ ନାହିଁ।
ଲାଜ କରୁଛି ଲକି ନା। ଆଉ ସିଏ ହେଉଛି ମାମା, ମୋ ଦାଦାଙ୍କ ଝିଅ ଦି ଜଣ। ସେ ଆଜି ଆମ ଘରକୁ ଆସିଛନ୍ତି ସିଲେଇ କରିବା ପାଇଁ। ତା ବ୍ଲାଉଜ, ତା ଲୁଗା ନେଇକି, ତାର ବାହାଘର ଲୁଗା ନେଇକି ଆସିଛି। ଏଇଟା ତ ବାହାଘର, ଏଇଟା କି କ'ଣ ପାଇଁ? ଏଇଟା ବାହାର ଲୁଗା ତ ନୁହଁ।
ନାଇଁ, ଜଣେ ଗିଫ୍ଟ କରିଥିଲା।
ଇଏ ମେଲାଣି ପିନ୍ଧିକି ତାକୁ ପିନ୍ଧିବ ଘରେ ଗଲେ।
लेकिन
ଆଉ ଦେଖନ୍ତୁ ଇଏ କିଏ?
लेकिन एक बड़े मीटर वो डायनासोर।
ये वो भाई। ଆଜି ଗୋଟେ ଆପଣମାନଙ୍କ ଗୋଟେ ବଢ଼ିଆ ସରପ୍ରାଇଜ ଅଛି। ମୁଁ ଆଜି ଗୋଟେ କୋଉଠି ଗୋଟେ ଯିବି ଜାଗାକୁ।
जिंदगी बहुत आगे, इसलिए इस बड़े से मीटर एक लाइट तो बनता है।
ଲୋ ମାମା, ଏଠି ଲଗା ହବ, ଧରା ହବ ବୋଲି।
ଏପଟେ ଲାଇଟ୍ ପଡ଼ିଛି, କଳା ଦେଖାଯାଉଛି। ଏପଟେ ବୁଲାସ। ଝଡ଼ିଗଲା ଆଉ।
ଝଡ଼ି ଝଡ଼ି କେତେ ମୋଟା ଥିଲେ, କେତେ ପତଳା।
ଇଏ ଆପଣମାନଙ୍କ ଭାଇ। ମୋ ଭାଇ କ'ଣ ସବୁ ଆଣିଛି। ଯେତେବେଳେ ଆସେ ବହୁତ ସାରା ଜଳଖିଆ ନେଇକି ଆସେ। ସମସ୍ତେ। ସୋମୁନି, ବସିଯା।
ମତେ କିଏ ଫୋନ କଲା, କିଏ ପଇଡ଼ ଫଇଡ଼ କ'ଣ ବିକିଲୁ, କିଏ କ'ଣ ଇଟା କ'ଣ ଭାଙ୍ଗିଲୁ, ସେ ସବୁ ଛାଡ଼ି ଦଉଛି।
ଖାଇଯାଅ, ଖାଇଯାଅ, ସମସ୍ତେ ଖାଇଯାଅ। ନା, ଗାଧେଇକି ଆସିଲା, ତା ମୁଣ୍ଡଟା ଇଏ ଖୋଲା ହେଇନି ଏପର୍ଯ୍ୟନ୍ତ। ସୋମୁନୁ, କ'ଣ ଗପୁଛୁ?
ବ୍ୟାଟେରୀ ମୁଣ୍ଡରେ ବୁଦ୍ଧି ସବୁ କୋଉଟା ହଉଛି? ମାନେ ବ୍ୟାଟେରୀ ଯୋଉ ମୋବାଇଲ ଇଣ୍ଡିକେଟ୍ କରେନି, ଏଠି ବି ଗୋଟେ ଗାର ପଡ଼ିବ, ତମର ଏକ ବ୍ୟାଟେରୀ ଯାଉ ଚାର୍ଜ ବସାଅ।
ଖାଉନୁ ଭାଇ, ଖାଉନାହାନ୍ତି ନା, ଲାଜ କରୁଛନ୍ତି। ଜଲ୍ଦି ଜଲ୍ଦି ଖା।
ପୁତୁଲୁ ଖଣ୍ଡେ ଦେ ପରା।
ବାସ୍ କର, ବାସ୍, ଚୁପ କର। ଆଜି ଲକିନା ଲାଜରେ ମରିଯିବ ଆଜି।
ମୁଁ ରଖୁଛି।
ତ ଅନଉନ କିଛି ନାହିଁ ନା କଣ? ଆଉ ସେ ଖାଉଥାନ୍ତୁ, ମୁଁ ରଖୁଛି। କାଟି। ମୁଁ ସେ ଆଣିଥିଲା ତା ଡ୍ରେସଟା, ମୁଁ ମାରୁଥିଲି, କୁର୍ତ୍ତୀଟା ଓଲଟେଇଛି। ଏଟା ତ ସାମ୍ନା ପଟଟା। ଲାଇନ ପଳେଇଲା ରେ। ଆଜି ପଖାଳ ଆଜି ଥିଲା ନା, ସେଥିପାଇଁ ଆଜି ଶାଖା ଖାଲି କରିଦେଉଛି। ବିନ୍ ଆଳୁ ଭାଜିବି, ପଟିଟା ଭାତ ବସେଇ ଦେଇଛି ରାତି ପାଇଁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି, ତାପରେ ଆପଣମାନଙ୍କ ସାଥିରେ କଥା ହେବି, କାହିଁକିନା ଢେର ସାରା କାମ ରହିଛି। ସିଲେଇ କରିଦେଲି ସକାଳେ ସକାଳେ, ସିଲେଇ ଆସିଥିଲା ନା, ସିଲେଇ କରିଦେଲି, ତ ସମୟ ହିଁ ବିଲକୁଲ ହେଲାନି। ତ ଦେଖିବା କ'ଣ ଆଜିର ବ୍ଲଗ୍ ରହୁଛି, କେମିତି କ'ଣ ରହୁଛି। ମୁଁ ଯାଉଛି ଏବେ ସିଲେଇ କରିଦେବି। ଆହୁରି ଭର୍ତ୍ତି ଅଛି ବ୍ଲାଉଜ୍ କରିବା, ଆହୁରି ଭର୍ତ୍ତି ପୁରା।
ଧୀରେ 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 କରି ସବୁ ସିଲେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ଏବେ ରଖୁଛି, ମୁଁ ଏବେ ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି, ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ରେଡ଼ି ହେଇଗଲାଣି ବାହାରିକିରି ଯିବି ବୋଲି। କିଛି ଚେଞ୍ଜ କରିନି, ଖାଲି ଶାଢ଼ୀଟା ଯାହା ପିନ୍ଧିକି ଯିବି। ମୁଣ୍ଡଟା କୁଣ୍ଡେଇନି। ଭାଇ ବି ଏଠି ତୟାର ହେଇଛନ୍ତି, ସୋମୁନୁ ବି ତୟାର। ସୋମୁନୁ, ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ସ୍ନେହା ସକାଳେ ପଳେଇଛି।
ବାପା, ଦେଖ ମୋ ପକେଟ।
ମୁଣ୍ଡ ଆଜି ସକାଳୁ କୁଣ୍ଡେଇନି, ପୁରା ରପଟା ହେଇଗଲା।
ଆଉ କିଛି ଚେଞ୍ଜ କରିନି, ମାନେ କଣ ପୁରୁଣା ରୁମ୍ ଏଇଟା ଚେଞ୍ଜ କଲି, ସେଇଟା ଚେଞ୍ଜ କଲି। ଭାଇ ଭଉଣୀ ଅଛି, ରିପେୟାରିଂ ହେଇଯିବ।
ହେଇଗଲା।
ଏବେ ଆମେ ରେଡ଼ି, ମୁଁ ଯାଉଛି। ମୁଁ ଯାଉଛି, ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ କହିବି ମୁଁ କୁଆଡ଼େ ଯାଉଥିଲି ବୋଲି। ମୁଁ ରହୁଛି, ଏବେ ଡେରି ହେଲାଣି। ଚାଲ, ଆମେ ଏବେ ଚାଲିଲୁ। ଆମେ ଏବେ ଯାଉଛୁ। ସୋମୁନୁ, ସୋମୁନୁ ପାଇଁ ଏଠୁ ଡ୍ରେସ୍ କିଣା ହଉଥିଲା। ଇଏ ମୋ ଦେଇ, ମୋ ବଡ଼ ଦେଇ ଇଏ। ଆମେ ଏବେ ଘରେ ପହଞ୍ଚିଲୁଣି। ତା ପୁଅ କାନ୍ଦୁଛି ଏଇଠି ସେଠି। ଆମ ବୋଉ ଏଠି, ମୋ ବୋଉ ଏଠି, ମୋ ବୋଉ ଏଠି ଏଇ। ଆରେ ମୋ ବୋଉ ଏଠି କଣ କିଛି ଲଗେଇନୁ ଟିକିଲି ଫିକିଲି? ଗୋଟେ ହାତ
ଝାଳରେ ଦି ତିନି ଥର ଖଣ୍ଡେ।
ମୋ ହାତ ହଲେଇଦେଲୁ। ହଁ, ମୋ ବୋଉ ଇଏ, ଆଉ ମୋ ପୁଅ ଏଠି ଇଏ, ଆଉ ଇଏ ପୁଅ, ଆଉ ଇଏ କହୁଛି ମୁଁ ଖାଲି ଭିଡିଓ ଦେଖିବି।
ଏବେ ହାଇ କହିଦେଲୁ, ହାଇ କହିଲୁ, ଏବେ ହାଇ କହିଦେଲୁ, ହାଇ।
ହଁ, ମୋ ପୁଅ ଏଠି ହାଇ ଶିଖିଛି, ହାଇ କହିଲା। ମୋ ସ୍ନେହା ଆଗ ପଳେଇ ଆସିଥିଲା।
ମାମା ଆସେ, ସମରେ ଆସେ।
ସେ ବୋଲି କାଁ କହୁଛି? ଓମନି, ଓମନି, ତୋ ନାଁ କଣ କହିଦେ? ତୋ ନାଁ କଣ? ଓମ ତୋ ନାଁ। ତୋ ବାବା ନା? ବାବା ନାଁ କଣ? ବାବା ନାଁ କଣ କହୁନୁ? ବାବାଙ୍କ ନାଁ କଣ କହିଦେ? ଓମନୁ କାଇଁ ତା ଭିତରେ? ତା ଭିତରେ ଓମନୁ କାଇଁ? ତା ମାମା ଟିକେ ପଛପଟେ ଅଛି, ହସୁଛି ଟିକେ ଟିକେ। ଇଏ ଆମ ଘର, ଆମ ସେପଟେ ନୂଆ ଘର ତିଆରି ହଉଛି। ଇଏ ଆମର ମାଟି ଘର, ଥଣ୍ଡା ଲାଗୁଛି ଭଲ।
ଖାଇବୁ।
ଏଇଠି ତଳେ ଠିଆ, ମୁଁ ଡ୍ରେସ୍ ବଦଳିବି।
କିଣିନି, ତୁ ଯାହା ଆଣୁଛୁ କିଲେ ଆଣେ।
ଆଉ କିଲେ ଆଣେ, ନହେଲେ ଚିକେନ।
ଛୁଆ ଦି ତିନି ଜଣ ଆଉ ତମେ ଭାଇ ଭଉଣୀ ଦି ଜଣ, ଆଉ କିଏ?
ଆଉ ଅନ୍ଧାର କେତେ ବାଡ଼ି ବଗିଚା, ଫୁଲ ବଗିଚା। ଆମ ଅନ୍ଧାରରେ କିଛି ଦେଖାଯାଉନି। ଆମର ଏଠି ଚିକେନ ହେଉଥିଲା ରାତିରେ, ଚିକେନ ହେଇଗଲାଣି। ରାତି ଆସି ହେଇଗଲାଣି, କେତେଟା? 9ଟା ହେବଣି। ରୁଦ୍ର ତ ଯାଉଛି ଏବେ ଖାଇବା ପିଇବା ହେବ, ଖାଇବୁ ଚିକେନ। ଭାଇ ରହିଲେନି, ପଳେଇଲେ। ତ ଚିକେନ ହେଇଥିଲା ଆଉ ଆମ ପାଇଁ, ଆମ ଛୁଟିବାରେ ଖାଇବୁନି ତ ଆଳୁ ବାଇଗଣ ଏମିତି ତରକାରୀ ହେଇଛି। ତ ମୁଁ ଯାଉଛି ଏବେ ରଖୁଛି, ମୁଁ ଆପଣମାନଙ୍କ ସହିତ କାଲି କଥା ହେବି। ଆଉ ଅନ୍ଧାର ହେଇଛି ବାହାରେ ନା, ଲାଇଟ୍ ଅଛି କିନ୍ତୁ ନାଲି ନାଲିଆ ଦେଖାଯାଉଛି।
ରହୁଛି। ଆପଣମାନଙ୍କ ସହିତ କାଲି ସକାଳେ ଗୋଟେ ସରପ୍ରାଇଜ୍ ଅଛି, କଥା ହେବି। Good night.